କାଇମାଟି ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମନ୍ତ୍ରୀଙ୍କ ଯୋଗଦାନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସରକାରୀ ଉଚ୍ଚ କାଇମାଟି ପିଏମ୍ ଶ୍ରୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦାନ କରି କାଇମାଟି ହାଇସ୍କୁଲ ପିଏମ୍ ଶ୍ରୀ ଫଳକ ଉନ୍ମୋଚନ କରିବା ସହ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଦେଶ ସେବାରେ ମନୋନିବେଶ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରି ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର, ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ବିନୀତା ସେନାପତି, ଶିକ୍ଷା ବିଭାଗର ଯୁଗ୍ମ ନିର୍ଦ୍ଦେଶିକା ଶ୍ରୀମତୀ ସସ୍ମିତା ସାହୁ, କାଇମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଅମିତ ଜ୍ୟୋତି ସ୍ୱାଇଁ, ମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ଜ୍ଞାନରଞ୍ଜନ ନାୟକ, ସଦର ବ୍ଲକ ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ, ଏମ୍ଜେ ମହିମା ପ୍ରମୁଖ ଉପସ୍ଥିତ ଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟବ୍ରତ ପାତ୍ର ସଭାପତିତ୍ୱ କରି ସଭା ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ସଦରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆନନ୍ଦିତ ଲାଗୁଛି, କାହିଁକି ନା କାଇମାଟି ସ୍କୁଲ ପିଏମ୍ସି ସ୍କୁଲ ମାନେ ପ୍ରାଇଜ୍ ପାଇବାରେ ଆଗୁଆ ଅଛି, ଏକ ନମ୍ବର ଅଛି। ମାନେ କାଇମାଟି ସ୍କୁଲ ରେଜଲ୍ଟ ଭଲ କରୁଛି, ଭଲ ଆଡ଼ମିନିଷ୍ଟ୍ରେସନରେ ମଧ୍ୟ ନାଁ ଅଛି, ଭଲ ଏଠି ବ୍ୟବସ୍ଥା ଅଛି। ସେଥିପାଇଁ ମାନେ ଜିଲ୍ଲାରେ ପ୍ରଥମ ପ୍ରାୟ ମାନେ ପିଏମ୍ସି ସ୍କୁଲ ପାଇଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ସତ୍ୟବ୍ରତ ପାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟଟି ପିଏମ୍ସିରେ ଅନ୍ତର୍ଭୁକ୍ତ ହେଇଛି। ପିଏମ୍ସି କହିଲେ ପ୍ରଧାନମନ୍ତ୍ରୀ ସ୍କୁଲ ଅଫ୍ ରାଇଜିଂ ଇଣ୍ଡିଆ। ଏଥିରେ ଅନ୍ତର୍ଭୁକ୍ତ ହୋଇକରି ସ୍କୁଲର ସର୍ବାଙ୍ଗୀନ ବିକାଶ ପାଇଁ ତେଜସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଜନାରେ ଅନ୍ତର୍ଭୁକ୍ତ ହେଇଛି ଏବଂ ସିଏ ଆଜି ଏ ଯୋଜନା ଫଳରେ ଆମ ବିଦ୍ୟାଳୟର ସରସ ସୁନ୍ଦର ହେବ। ଏବଂ ଆଜି ଆମର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦାନ କରି ପିଏମ୍ସିର ଉଦ୍ଘାଟନ ଆଜି ଫଳକ ଉନ୍ମୋଚନ କରିଛନ୍ତି। ତାଙ୍କୁ ବି ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ସର୍ବୋପରି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଏ ଯେଉଁ ସରକାରଙ୍କର ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେବ ଏବଂ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ସର୍ବାଙ୍ଗୀନ ବିକାଶ ହେଇ ଦେଶ ଆଜି ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଧନ୍ୟବାଦ।